ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ସମୟରେ ଏଡିଏମ୍ଙ୍କୁ ହତ୍ୟା ଅଭିଯୋଗରେ ରାୟ ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁରରୁ ସାମ୍ନାକୁ ଆସୁଛି। ପ୍ରତ୍ୟୁଷ ପଣ୍ଡା ଓ ଅଶୋକ ସାହୁ ଇଏ ଦୁଇ ଜଣ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ସଜା ଶୁଣାଇଛନ୍ତି ଏଡିଜେ କୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସେଇ ଚାଞ୍ଚଲ୍ୟକର ଘଟଣା ଯେତେବେଳେ 2014 ମସିହାରେ ଏଡିଏମ୍ଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ଏବଂ ଇଏ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ରହିଥିଲା, ସେଥିରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଭାବେ ଦୁଇଟି ଚେହେରା ସାମ୍ନାକୁ ଆସିଥିଲା, ଯିଏକି ରହିଥିଲେ ପ୍ରତ୍ୟୁଷ ପଣ୍ଡା ଓ ଅଶୋକ ସାହୁ। ଆଜି ଇଏ ଦୁଇ ଜଣଙ୍କୁ ରାୟ ଶୁଣାଯାଇଛି। ଏଡିଜେ କୋର୍ଟ ପକ୍ଷରୁ ଏମାନଙ୍କୁ ଆଜୀବନ ସଜା ଶୁଣାଯାଇଥିବାର ଖବର ସାମ୍ନାକୁ ଆସୁଛି। ସେହିଭଳି 2014 ପ୍ୟାଲେସ୍ ଗାର୍ଡେନରେ ଗଳା କାଟି ଏମାନେ ସମ୍ପୃକ୍ତ ଏଡିଏମ୍କୁ ହତ୍ୟା କରିଥିଲେ। ସୁବର୍ଣ୍ଣପୁର ଏଡିଏମ୍ଓ 2014 ମସିହାରେ ଘଟିଥିଲା ଇଏ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ବର୍ତ୍ତମାନ ସମୟରେ ରାୟ ସାମ୍ନାକୁ ଆସୁଛି। ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ପ୍ରତ୍ୟୁଷ ପଣ୍ଡା ଓ ଅଶୋକ ସାହୁଙ୍କୁ ସଜା ଶୁଣାଇଛନ୍ତି ଏଡିଜେ କୋର୍ଟ।